ମଣିଷର ଯେପର୍ଯ୍ୟନ୍ତ ସ୍ୱାର୍ଥ ହାସଲ ନଥାଏ, ନ ହେଇଥାଏ, ସେତେଦିନ ପର୍ଯ୍ୟନ୍ତ ସିଏ ଆପଣଙ୍କ ପାଖରେ ଥାଏ। ଆପଣଙ୍କର ବନ୍ଧୁ ହୁଅନ୍ତୁ କି ପ୍ରିୟା ପ୍ରୀତି କେହି ବି ହୁଅନ୍ତୁ, କିନ୍ତୁ ଯେତେବେଳେ ସ୍ୱାର୍ଥ ହାସଲ ହେଇସାରେ, ସେତେବେଳେ ସିଏ ବନ୍ଧୁ ପ୍ରୀତି ସମ୍ପର୍କ ଛାଡ଼ି ଆଉ କୁଆଡ଼େ ପଳାଯାଏ। ଆଉ ଯଦି ଦେଖିଲା କି ଏଠୁ ମୋତେ ସ୍ୱାର୍ଥ ମିଳୁନି, ତାହେଲେ ମଧ୍ୟ ଚାଲିଯାଏ। ସେମିତି କିଛି ଦେଖିବାକୁ ମିଳେ ଏ ରାଜନୀତିରେ। ସେ କୌଣସି ପାର୍ଟିରେ ହୁଅନ୍ତୁ ନା କାହିଁକି, ସେ ବିଜେଡ଼ି ହୁଅନ୍ତୁ, ବିଜେପି ହୁଅନ୍ତୁ କି କଂଗ୍ରେସର ହଉ, ସେମିତି କିଛି ଦେଖିବାକୁ ମିଳିଛି ଯେ ସୁଜିତ କୁମାର, ଯିଏକି ବିଜେଡ଼ି ରାଜ୍ୟ ସାଂସଦ ଥିଲେ, କିନ୍ତୁ ଆଜି ସିଏ କ'ଣ କରିଛନ୍ତି ନା ନିଜ ପଦବୀରୁ ଇସ୍ତଫା ଦେଇକି ବର୍ତ୍ତମାନ ବିଜେପି ସହିତ ମିଶିଛନ୍ତି। ନମସ୍କାର ଓଡ଼ିଶାବାସୀ, ପବ୍ଲିକ୍ ପାୱାର ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। କଥା ପ୍ରସଙ୍ଗ ଏହା ହେଉଛି, ମମତା ମହନ୍ତ କିଛି ଦିନ ତଳେ ବିଜେଡ଼ି ସାଂସଦରୁ ଇସ୍ତଫା ନେଲେ ଏବଂ କହିବାକୁ ଲାଗିଲେ କି ମୋତେ ସେଠି ଗୁରୁତ୍ୱ ଦିଆଯାଉନଥିଲା, ଯେଉଁଥିପାଇଁ ମୁଁ ସେଠୁ ଛାଡ଼ିଦେଲି। ବର୍ତ୍ତମାନ ବିଜେପି ସହିତ, ବିଜେପି ଯଦି ମୋତେ ଟିକଟ ଦିଅନ୍ତି ତାହେଲେ ଠିକ୍, ନଦେଲେ ବି କିଛି ନାହିଁ, ମୁଁ କାମ କରିବି। ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ବିଜେପି ତାଙ୍କୁ ରାଜ୍ୟସଭା ସାଂସଦ ପାଇଁ ପୁଣି ଟିକଟ ଅନୁମୋଦନ କରିଛନ୍ତି। ତେଣୁ ପ୍ରଶ୍ନ ଉଠୁଛି ଯେ ମୁଁ ଆପଣଙ୍କୁ ପ୍ରଥମରୁ କହିଦେବା ପାଇଁ ଚାହୁଁଛି, ଏ ଭିଡ଼ିଓ କୌଣସି ଯେ ବିଜେଡ଼ି ସପକ୍ଷରେ ହେଉ, ବିଜେପି ସପକ୍ଷରେ କି କୌଣସି କଂଗ୍ରେସ ସପକ୍ଷରେ, କାହାରି ସପକ୍ଷ ବିପକ୍ଷରେ ନୁହେଁ। ଯେଉଁଟା ବାସ୍ତବ କଥା ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି। ତେଣୁ ସିଏ ପଳେଇ ଆସିଲେ। ତେଣୁ ତାଙ୍କର ଯଦି ମମତା ମହନ୍ତଙ୍କ କଥା ଯିବା, ତାଙ୍କର ଯଦି ସେମିତି କିଛି ଅଭିଯୋଗ ଥିଲା ଯେ ମୋତେ ଗୁରୁତ୍ୱ ଦିଆଯାଉନି, ମୁଁ ଏଠି କିଛି କରିପାରୁନାହିଁ, ଯେହେତୁ ସେ କୁଡ଼ମୀ ସମାଜରୁ ମୟୂରଭଞ୍ଜରୁ ଆସିଥିଲେ। ରାଜନୀତିରେ ଯେଉଁମାନେ ସୁପ୍ରିମୋ ଥାଆନ୍ତି, ସେମାନେ ନିଜ ସ୍ୱାର୍ଥ ହିଁ ଦେଖନ୍ତି, ସେ ବିଜେପି ହୁଅନ୍ତୁ, ବିଜେଡ଼ି ହୁଅନ୍ତୁ। ତେଣୁ ନବୀନ ବାବୁ ନିଜ ସ୍ୱାର୍ଥ ପାଇଁ ଭୋଟ ବ୍ୟାଙ୍କକୁ ନିଜ ଅକ୍ତିଆରକୁ ଆଣିବା ପାଇଁ ତାଙ୍କୁ ରଖିଥିଲେ। କିନ୍ତୁ ତାଙ୍କ କହିବା କଥା କି ଯେ ମୋତେ କୌଣସି କାମ କରିବା ପାଇଁ ଦିଆଗଲା ନାହିଁ, ମୋତେ ଗୁରୁତ୍ୱ ଦିଆଗଲା, ତେଣୁ ମୁଁ ଛାଡ଼ି ପଳେଇ ଆସିଲି। ଯଦି ଆଉ ତୁମର ଛାଡ଼ି ଯିବାର ଥିଲା, ତାହେଲେ ଯେତେବେଳେ ବିଜେପି ସରକାର ଆସିଲା ପରେ ହିଁ ଆପଣ ନିଷ୍ପତ୍ତି ନେଉଛନ୍ତି, ତା ପୂର୍ବରୁ କ'ଣ ପାଇଁ ନେଲେନି? ତାପରେ ସେତେ ଦିନ ପର୍ଯ୍ୟନ୍ତ ଆପଣଙ୍କର ସ୍ୱାର୍ଥ ହାସଲ ହେଉଥିଲା, ନହେଲେ ଆପଣ ନିଜେ ମୁହଁ ଚୁପ୍ କରି ରହିଥିଲେ ନିଜର ପଦବୀକୁ ବଞ୍ଚିକି ରଖିବା ପାଇଁ। ଯେତେବେଳେ ଦେଖିଲେ ଯେ ସରକାର ଚେଞ୍ଜ ହେଲା, ବିଜେପି ସରକାର ଆସିଲା, ବର୍ତ୍ତମାନ ବିଜେପି ତରଫରୁ କିଛି ଅଫର୍ ଆସିଥାଇପାରେ କି ତାଙ୍କର ଗୋଟେ ରାଜନୀତି ହେଇଥାଇପାରେ, ତେଣୁ ନିଜର ସ୍ୱାର୍ଥ ଦେଖି ଆପଣ ସେଠିକି ଚେଞ୍ଜ କରିବେ। ତେଣୁ ଚେଞ୍ଜ କଲା ପରେ ବି ଆପଣ କ'ଣ କରିବେ, ସେଇଟା ସାଧାରଣ ଜନତାକୁ ଜଣା। କାହିଁକିନା ଯେମିତି ଏଇ ଯେଉଁ ନିର୍ବାଚନ ପୂର୍ବରୁ ବିଜେପିର ଯେଉଁମାନେ ଥିଲେ, ସେ ପ୍ରଦୀପ ପାଣିଗ୍ରାହୀ ହୁଅନ୍ତୁ କି ଅପରାଜିତା ଷଡ଼ଙ୍ଗୀ ହୁଅନ୍ତୁ, ପ୍ରତାପ ନନା ହୁଅନ୍ତୁ, ଅନେକ ସିଦ୍ଧାର୍ଥ ମହାପାତ୍ର ହୁଅନ୍ତୁ, ଆକାଶ ଦାସ ହୁଅନ୍ତୁ, ଅନେକ ବରାବର ମିଡ଼ିଆ ସାମ୍ନାକୁ ଆସୁଥିଲେ, ଅନେକ କିଛି ଭାଷଣ ଦେଉଥିଲେ, ଆମେ ଏଇଟା କରିବା, ସେଇଟା କରିବା, ଇଏ କରିବା। କିନ୍ତୁ କାହିଁ ନିର୍ବାଚନ ପରେ ସବୁ ଯିଏ ଯୁଆଡ଼େ ପଳେଇଲେ। ତେଣୁ କଥା ହେଉଛି ଏତିକି, ଆପଣମାନେ କେବେ ସୁଧୁରିବେ ନାହିଁ। ଆପଣଙ୍କର ସେ ପାର୍ଟିରେ ରହିଲେ, ବିଜେଡ଼ି ଚାଲିଥିଲା 24 ବର୍ଷ କାଳ, ତେଣୁ ସେଥିରେ ରହିଲେ। ଏବେ ପୁଣି ବିଜେପି ଆସିଲା, ବିଜେପି ଡେଇଁ ଆସିଲେ। ତେଣୁ ଆଜି ବି ଦେଖନ୍ତୁ, ସୁଜିତ କୁମାର ଯିଏକି ରାଜ୍ୟସଭାର ସାଂସଦ ଥିଲେ, ସିଏ ମଧ୍ୟ ଡେଇଁ ଆସିଲେ। ସିଏ ବି କହୁଛନ୍ତି ଯେ ମୋତେ ସେଠି ଅଣଦେଖା କରାଗଲା, ମୋତେ କିଛି ଗୁରୁତ୍ୱ ଦିଆଗଲାନି, ସେଠି ମୁଁ ରହିଲିନି, ମୁଁ ଏଠି ପଳେଇ ଆସିଲି। ଆରେ ବାବା, ଆଗରୁ ଆସିଲେଣି, ତୁମକୁ କିଏ ମନା କରୁଥିଲା? ଆଗରୁ ଆସିବା ପାଇଁ କିଏ ମନା କରୁଥିଲା? ବିଜେଡ଼ି ତା ନିଜ ସ୍ୱାର୍ଥ ପାଇଁ ତୁମକୁ ୟୁଜ୍ କଲା, ଆଉ ତୁମେ ବି ନିଜ ସ୍ୱାର୍ଥ ପାଇଁ ତାଙ୍କୁ ଫୋପାଡ଼ି ଦେଇକି ପଳେଇ ଆସିଲ। ଇଏ ବଢ଼ିଆ ଗେମ୍, କିଛି ନାହିଁ। ଯିଏ ଗାତ ଖୋଳିବ ସେ ଗାତରେ ସେ ନିଶ୍ଚୟ ପଡ଼ିବ। ତେଣୁ ବିଜେଡ଼ି ଯେଉଁ ପ୍ରକାର ଗାତ ଖୋଳିଛି, ସେ ହିସାବରେ ସେ ତାର ପଡ଼ୁଛି। ସେ କାହାରି ଏଠି ଦୋଷ ଦେଖିଲେ ସମସ୍ତଙ୍କର, ସେ ବିଜେଡ଼ି ହୁଅନ୍ତୁ, ବିଜେପି ହଉ। ତେଣୁ ଆପଣମାନେ ବି ନିଜ ଫାଇଦା ପାଇଁ ନବୀନ ବାବୁ ଆପଣଙ୍କୁ ୟୁଟିଲାଇଜ୍ କରୁଥିଲେ, ଆପଣଙ୍କ ନିଜେ ଆପଣ ବର୍ତ୍ତମାନ ୟୁଟିଲାଇଜ୍ କରୁଛନ୍ତି, ତ କିଛି ଅସୁବିଧା ନାହିଁ। କିନ୍ତୁ କଥା ହେଉଛି, ଏହାଦ୍ୱାରା ସାଧାରଣ ଜନତାଙ୍କର କ'ଣ ଫାଇଦା? ବିଜେପି ସରକାର ଚାହୁଁଛି ମୋ ସରକାର ଟିକି ରହୁ, ବିଜେଡ଼ି ଚାହୁଁଛି ମୋ ସରକାର ଟିକି ରହୁ। ତେଣୁ ସିଏ ତାଙ୍କର ସରକାରକୁ ଟେକି ରଖିବା ପାଇଁ ଏପଟ ଦଳ ଡିଆଁ ନେତା ଏପଟକୁ ଆସୁଛନ୍ତି, ଏପଟ ନେତା ସେପଟକୁ ଯାଉଛନ୍ତି। ବର୍ତ୍ତମାନ ଯେହେତୁ ବିଜେପି ସରକାର ଆସିଛି, ଏବେ ବିଜେପିରୁ କେହି ଯିବେନି, ଏବେ ସବୁ ବିଜେଡ଼ିରୁ ଆସିବେ ବିଜେପିକୁ। ତେଣୁ ଯେଉଁମାନେ ସବୁ ଚୋର ଖଣ୍ଟ ସବୁ ଲୁଟି ଚାଲୁଥିଲେ, ବର୍ତ୍ତମାନ ସେଇମାନେ ଆସିକି ପୁଣି ବିଜେପିରେ ମିଶିଲେ, ତାହେଲେ ଓଡ଼ିଶାର ଉନ୍ନତି କ'ଣ ହେବ? ଆପଣମାନେ ଦେଖୁଥିବେ, ନେତାଙ୍କ କଥା କେହି ଶୁଣୁନାହାନ୍ତି, ପୁଲିସ ବାଲା ଶୁଣୁନାହାନ୍ତି। କାହିଁକିନା ଇଏ ବିଜେଡ଼ିର ସେ ଥିଲା 24 ବର୍ଷ ଶାସନ ବେଳେ, ସେ ଯେଉଁ ସବୁ କମିଶନ ନେଉଥିଲେ ସବୁ, ତ ବର୍ତ୍ତମାନ ଏକାଥରେ ବନ୍ଦ କରିଦେଲା, ତାଙ୍କୁ ଭାରି ବାଧୁଛି। ତେଣୁ ବର୍ତ୍ତମାନ ନେତାକୁ ବି ଶୁଣୁନାହାନ୍ତି। କେଉଁଠି କେଉଁଠିକି ଏମିତିକି ଯେଉଁ MLA ନେତା ଅଛନ୍ତି, ତାଙ୍କୁ ବସିବା ପାଇଁ ମଧ୍ୟ ସିଟ୍ ଦେଉନାହାନ୍ତି। ତେଣୁ ଏମିତି ସବୁ ପରିସ୍ଥିତି ସୃଷ୍ଟି ହେଉଛି।
ତା ଦ୍ୱାରା ଓଡ଼ିଶାର ବିକାଶ କ'ଣ ହେବ, ତାହା କିଛି ଜଣାପଡ଼ୁନାହିଁ। ଏପଟେ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା, ଯେଉଁ ଗଣମାଧ୍ୟମ ଅଛନ୍ତି, ବର୍ତ୍ତମାନ ବିଜେପି ପାଇଁ ବିଜେପିର ଗଣମାଧ୍ୟମ ଅଲଗା। ସାମ୍ବାଦିକତା ବର୍ତ୍ତମାନ କିଛି ଆଉ ନିର୍ଦ୍ଦିଷ୍ଟ ସାମ୍ବାଦିକତା କିଛି ନାହିଁ। ଯିଏ ଯାହାର ପର୍ସନାଲି ସବୁ ସାମ୍ବାଦିକତା କରୁଛନ୍ତି। ବିଜେପି ପାଇଁ ତାର କେତେଟା ଚ୍ୟାନେଲ୍, ବିଜେଡ଼ି ପାଇଁ ତାର କେତେଟା ଚ୍ୟାନେଲ୍। ବିଜେଡ଼ିର ଯେଉଁ ଚ୍ୟାନେଲ୍ ଅଛି, ନା କହିବିନି, ଆପଣମାନେ ବୁଝିପାରୁଥିବେ। ସେଥିରେ କୁହାଗଲା ଯେ ଦଳ ବିରୋଧୀ କାମ ପାଇଁ ବିଜେଡ଼ିର ଯିଏ ସୁପ୍ରିମୋ ଅଛନ୍ତି ନବୀନ ପଟ୍ଟନାୟକ, ସିଏ କ'ଣ କଲେ ନା ତାଙ୍କୁ ବହିଷ୍କୃତ କରାଗଲା। କିନ୍ତୁ ବିଜେପିର ଯେଉଁ ଗଣମାଧ୍ୟମ ଅଛି ଏବଂ ଅନ୍ୟ ଗଣମାଧ୍ୟମ ଅଛି, ସେଠି କୁହାଗଲା କ'ଣ ନା ସିଏ ଇସ୍ତଫା ଦେଇକି ଆସିଲେ। ତେଣୁ କେଉଁଟା ବାସ୍ତବରେ ସତ କ'ଣ, ଏ ସାଧାରଣ ଜନତା କେମିତି ଜାଣିବେ? ତେଣୁ ଆପଣମାନଙ୍କର ସରକାର କି ବିରୋଧୀ ଯେତେବେଳେ ସିଏ ସରକାର ଥିଲେ, ତାଙ୍କର ସରକାର, ତେଣୁ ତାଙ୍କର ଗଣମାଧ୍ୟମ, ଆପଣମାନଙ୍କର ଗଣମାଧ୍ୟମ। ତେଣୁ ସଚୋଟ ଭାବେ ଯେଉଁ ସାମ୍ବାଦିକତା ମାନେ କେହି ସାମ୍ନାକୁ ଆସୁନାହାନ୍ତି, କାହିଁକିନା ଯେଉଁଆଡ଼େ ଫଣ୍ଡ, ଯେଉଁଆଡ଼େ ଟଙ୍କା, ଏମାନେ ହେଉଛନ୍ତି ସେଇଆଡ଼େ। ବିଜେଡ଼ିରେ ଥିଲା, ସବୁ ବିଜେଡ଼ିରେ ଥିଲେ, ବର୍ତ୍ତମାନ ବିଜେପି ହେଇଗଲା, ବିଜେପିରେ ଆସିଲେ। ତେଣୁ ଏଇଟା ସାଧାରଣ ଜନତା ଉପରେ ଭାରି ପ୍ରଭାବ ପଡ଼ୁଛି। ସାଧାରଣ ଜନତା ଖାଲି ଗୋଟେ ଘୁଟନ ଭଳିଆ ରହୁଛନ୍ତି ଯେ ଭାବୁଥିଲେ ଯେ ଆମେ ସରକାର ଚେଞ୍ଜ କଲା ପରେ ଆମେ ଟିକେ ଭଲ ସେ ଆଶ୍ୱସ୍ତି ଭାବେ ରହିବା, କିନ୍ତୁ କିଛି ହେଇପାରୁନାହିଁ। ସେମ୍ ପୋଜିସନ୍। କାହିଁକି ନା ଅପସନ୍ ହିଁ କାହା ପାଖରେ ନାହିଁ। ଏଥିପାଇଁ ସରକାର ହିଁ ଧ୍ୟାନ ଦେବା ଦରକାର। ସାଧାରଣ ଜନତା ଖଟିବ, ଖାଇବ, ନିଜ ପରିବାର ଚଳେଇବ ନା ଆପଣମାନଙ୍କ ଭିତରେ ଯେଉଁ ଗୁମର ସବୁ ଦୁର୍ନୀତି ହେଉଛି ତାକୁ ବାହାରକୁ ସାମ୍ନାକୁ ଆଣିବ? ଏଇ ବିଜେପି ସରକାର ବର୍ତ୍ତମାନ ସୁଦ୍ଧା ବି ପାଣ୍ଡିଆନଙ୍କର ଯେଉଁ PSO ଅଛନ୍ତି, ତାଙ୍କର ଗାଡ଼ି ଡ୍ରାଇଭର ଗାଡ଼ି ତାଙ୍କୁ ବର୍ତ୍ତମାନ ସୁଦ୍ଧା ବି ସରକାର ଦେଉଛନ୍ତି। ବର୍ତ୍ତମାନ ସୁଦ୍ଧା ବି ତାଙ୍କୁ ହଟାଯାଇନି, ତାଙ୍କ ଉପରେ କିଛି ଆକ୍ସନ୍ ନିଆଯାଇନି। ସେ ଆଶିଷ କୁଟେ ହୁଅନ୍ତୁ, ଯେଉଁମାନେ ବଡ଼ ବଡ଼ ଇଏ। କିନ୍ତୁ ତଳୀୟ ସ୍ତରୀୟ ଯେଉଁମାନେ ଅଛନ୍ତି, ଯାହାଙ୍କୁ ଫାଶ ପକେଇକି ଟଙ୍କା ଇନକମ୍ କରୁଥିଲା ବିଜେଡ଼ି ସରକାର, ସେମାନଙ୍କ ଘରେ ବର୍ତ୍ତମାନ ଭିଜିଲାନ୍ସ ଚଢ଼ଉ ଚାଲୁଛି। କିନ୍ତୁ ଯେଉଁମାନେ ମୂଳ ଫିଲ୍ମର ଯେଉଁମାନେ ମେନ୍ ଭିଲିଆନ୍, ତାଙ୍କ ପାଖକୁ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିନାହାନ୍ତି। 100 ଦିନ ସରକାର ହେଲାଣି। ଏମିତି କଥା। ଏହାଦ୍ୱାରା କହିବାର କଥା ହେଉଛି, ସାଧାରଣ ଜନତା ଏଠି କ'ଣ କରିପାରିବେ? ତେଣୁ ତାଙ୍କ ଘର ପରିବାର ଚଳେଇବେ ନା ଆପଣମାନଙ୍କ ସହିତ ଯାଇକି ଲଢ଼ିବେ? ତେଣୁ ଏଥି ନେଇକି ମୋହନ ସରକାର, ଆପଣ ଜଣେ ସଚୋଟ ବ୍ୟକ୍ତି, 3-4 ଥର MLA ଅଛନ୍ତି, ତେଣୁ ଆପଣ ଚେଷ୍ଟା କରନ୍ତୁ ଆପଣଙ୍କର ସରକାରରେ ଯେଉଁମାନେ MLA ଅଛନ୍ତି ସେମାନଙ୍କୁ କେମିତି ଷ୍ଟ୍ରିକ୍ଟଲି କରିକି ଏ ଆଇନକୁ ଠିକ୍ସେ ଚଳେଇବେ ଏବଂ ଓଡ଼ିଶା ରାଜ୍ୟକୁ ଟିକେ ଆଗକୁ ବଢ଼େଇବେ। ରହୁଛି, ଜୟ ଜଗନ୍ନାଥ।